ତୁ ଆମକୁ କ୍ଷମା କରିଦେ ମା, ଯା ଚେଞ୍ଜ କରିଦେ।
କହିଲି ନା ନା, ଯଦି ମତେ ସେକେଣ୍ଡ ଟାଇମ୍ କହିବ ତାହେଲେ ମୋଠୁ ଖରାପ କେହି ହେବେନି। ମୋ ରୁଦ୍ରଙ୍କୁ ମୁଁ ଆଣିବି, ମୋ ରୁଦ୍ରଙ୍କୁ ମୁଁ ଜେଲରୁ ଆଣିବି, ଯେମିତି ବି ହଉ, ଯେମିତି ବି ହଉ। ଆଉ ସେଇଥିପାଇଁ ମୁଁ ଲୟରଙ୍କୁ ଡାକି ସାରିଛି।
ମୁଁ ଭିତରକୁ ଆସିପାରିବି ମ୍ୟାମ୍?
ଆସନ୍ତୁ ଆସନ୍ତୁ mister Panda, come in.
Good evening sir. Good evening ma'am.
କୁହନ୍ତୁ କୁହନ୍ତୁ, ମୋ ରୁଦ୍ରକୁ ଆପଣ କେମିତି ହାଜତରୁ ବାହାର କରିବେ କୁହନ୍ତୁ।
ସେଥିପାଇଁ ଆମ ପାଖରେ ଖାଲି ଗୋଟିଏ ରାସ୍ତା ଅଛି ମ୍ୟାମ୍।
ମାରେ, ଭାବିନେ ତୋର ଆଜି ଗୋଟେ ପ୍ରକାରର ବିଦାୟ ହଉଛି। ତୁ ତ ଏଠୁ ଯିବୁ ସିଧା ରାମଲୀଳା ଷ୍ଟେଜକୁ, ଆଉ ତାପରେ ତୋ ଶାଶୁ ଘରକୁ ଚାଲିଯିବୁ। ସେଇଥିପାଇଁ ଏଇ ଘରେ ତୋର ଆଜି ଶେଷ ଦିନ ଜ୍ୟୋତି। ତୁ ଆଜି ଆମକୁ ଛାଡ଼ିକି ଚାଲିଯିବୁ। କାଲିଠୁ ଏଇ ଘରେ ତୋର ଆଉ ହସ ଶୁଭିବନି କି ତୋ କଥା ବି ଶୁଭିବନି। ତୋ କଥା ମୋର ବହୁତ ମନେ ପଡ଼ିବ ଲୋ, ବହୁତ ମନେ ପଡ଼ିବ।
ମା, ମୁଁ ତମକୁ କହିଥିଲି ନା ତମ ଲୁହ ସାଇତିକି ରଖ ବୋଲି। ତମେ ବି ନା ମା।
ଆରେ ମା ଜ୍ୟୋତି, ଜ୍ୟୋତି, ଦେଖ ମା, ମୁଁ ତୋ ପାଇଁ କ'ଣ ନେଇକି ଆସିଛି।
କ'ଣ ଆଣିଛ ବାପା? କଇଁଆ, ଯେମିତି ଛୋଟବେଳେ ମୋ ପାଇଁ ଆଣୁଥିଲ।
ଆରେ ମା, ମୁଁ ଏବେ କଇଁଆ କୋଉଠୁ ଆଣିବି? ଆଲୋ ମା, ତୋ ବାବାର କ'ଣ ଆଉ ବଳ ବୟସ ଅଛି ଯେ ସେ ଗଛରେ ଚଢ଼ିବ କି ତତେ କାନ୍ଧରେ ବସେଇକିରି କଇଁଆ ତୋଳିଦବ? ଦେଖ ମା, ମୁଁ ରାମ ସୀତାଙ୍କ ମନ୍ଦିରରୁ ତାଙ୍କ ଆଶୀର୍ବାଦ ନାଲି ଚୁନରି ଆଣିଛି।
ଆରେ ତମେ ଆଉ ଦେଖୁଛ କ'ଣ? ସେଇଟାକୁ ଓଢ଼ଣା କରିକି ଜ୍ୟୋତି ମୁଣ୍ଡରେ ଦେଇଦିଅ। ଜ୍ୟୋତିକୁ ସିନା ଆମେ ସେଠି ବୋହୂ ବେଶରେ ସଜେଇବା, ହେଲେ ଆଜି ତ ଆମ ପାଇଁ ଝିଅ ବିଦା ନା।
ହଁ ହଁ, ଠିକ ଠିକ।
କିଣି ନେଲାରେ ଝିଅକୁ ମୋର, ଛଡ଼େଇ ନେଲା ମୋ ଠାରୁ ମୋ ଅଧିକାର। ସିନ୍ଦୁର କିଣି ନେଲାରେ ଝିଅକୁ ମୋର, ଛଡ଼େଇ ନେଲା ମୋ ଠାରୁ ମୋ ଅଧିକାର। ଏଇ ପଦେ କଥା ମୋର କରି କାନିରେ ଗଣ୍ଠି ତୋର, ଏଇ ପଦେ କଥା ମୋର କରି କାନିରେ ଗଣ୍ଠି ତୋର। ମାଲୋ ଯା ଶାଶୁ ଘର, ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର, ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ।
ଲାଗୁଛି ଲୋ, ତୁ କୁଆଁ କୁଆଁ କାନ୍ଦୁଥିଲୁ, ଆଜି ଆମକୁ କନ୍ଦେଇ ଦେଇ ପର କରି ଚାଲିଯିବୁ। ତୋ ଜନମରୁ ଜାଣିଛି ଲୋ, ତୁ ଥିଲୁ ଲକ୍ଷ୍ମୀ ହେଇ ମୋର, ଆଜି ଲକ୍ଷ୍ମୀ ଛଡ଼ା କରି ମତେ ଚାଲିଯିବୁ ଶାଶୁ ଘର। ଆଖିରେ ଶେଷ ଶ୍ରାବଣ ବରସେ ଲୁହ, ସେ ଲୁହରେ ଭାସିଯାଏ ବାପର ସ୍ନେହ। ନେଇ ଆଶୀର୍ବାଦ ମୋର, ନେଇ ପରମାୟୁ ମୋର, ନେଇ ଆଶୀର୍ବାଦ ମୋର, ନେଇ ପରମାୟୁ ମୋର। ମାଲୋ ଯା ଶାଶୁ ଘର, ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର।
ତମମାନେ ମତେ ବି କନ୍ଦେଇଦେଲ ନା, ଏବେ ମୋ ଲୁହ ତମକୁ ହିଁ ପୋଛିବାକୁ ପଡିବ।
ଜ୍ୟୋତିଦି, ଜ୍ୟୋତିଦି, ତୁ କୋଉଠି? ତୁ ଏଇଠି ଅଛୁ?
ଖାଲି ସେ ଜ୍ୟୋତିଦି ଜ୍ୟୋତିଦି ହଉଥା, ସବୁ କାମରେ ମୁଣ୍ଡ ଖର୍ଚ୍ଚ କରନି, ସବୁ କାମରେ ମୋହରି ପଛରେ ହିଁ ଗୋଡଉଥା। ସେସବୁ ଛାଡ଼ ଏବେ।
କ'ଣ ପାଇଁ?
ଆରେ ଦେଖ ଦେଖ, ଆକୁ ବୁଝାଅ ଟିକେ। ଆରେ ଗଧ, କାଲିଠୁ ମୁଁ ଆଉ ଏ ଘରେ ନଥିବି, ଏଣିକି ବାବା ମାଙ୍କ ଭଲ ମନ୍ଦ ତତେ ହିଁ ବୁଝିବାକୁ ହବ। ଏସବୁ ପିଲାଳିଆମି ଏବେ ଛାଡ଼। ଏଇ, ତୁ ପଛକୁ କାହିଁ ହାତ କରୁଛୁ? ଦେଖା, ପଛରେ କଣ ଲୁଚେଇଛୁ?
ନା, କିଛି ନାହିଁ।
ଆରେ ଦେଖଉନୁ, ଦେଖା।
ଆରେ କହିଲି ପରା କିଛି ନାହିଁ।
ମିଛ କଥା କହନି, ଦେଖା।
ଆରେ ଆରେ ଛାଡ଼।
ଦେଖା କହୁଛି। ଆରେ ଦେଖଉନୁ କଣ ଆଣିଛୁ?
କିରେ, କଣ ଧରିଛୁ ତାକୁ ଦେଖେଇ ଦଉନୁ।
ନା ବାବା, ଆରେ କହୁଛି ତ କିଛି ନାହିଁ।
ବାବା, ଇଏ ଏମିତି ମାନିବନି, ମୁଁ ତାକୁ ଦେଖାଉଛି। ଦେଖା କଣ ଆଣିଛୁ, ଦେଖା। ଓହୋ, କାଇଁ ଲୁଚ ଜୀବନ? ଦେଖା କହୁଛି, କୁଆଡେ ଯାଉଛୁ? ଦେଖା ମତେ କଣ ଆରେ ଦେଖା ମତେ କଣ ଆଣିଛୁ ଜ୍ୟୋତି। ଆରେ ଜୀବନ ଦେଖ, ମତେ ରଗାନି, ଦେଖା କଣ ଲୁଚେଇଛୁ। ଜୀବନ ଦଉଛି ତତେ ଆଜି, କଣ ଲୁଚେଇଛୁ?
ଆରେ ତମେ ମାନେ କଣ କରୁଛ?
ଆରେ ଆରେ, କଣ ହଉଛି? ଆରେ ରୁହ ଟିକେ।
ଏ ଜୀବନ, ଆରେ ତୋ ଦିଦିର ବାହାଘର, ତୁ ତାକୁ ଏମିତି ହଇରାଣ କଣ ପାଇଁ କରୁଛୁ?
ମୁଁ ହଇରାଣ କରୁଛି ନା ସେ ହଇରାଣ କରୁଛି? ଚଣ୍ଡୀ।
ମତେ ଚଣ୍ଡି କହୁଛୁ, ରତ ଦଉଛି।
ଏବେ ବି ଏ ଦି ଜଣଙ୍କର ପିଲାଳିଆମି ଗଲାନି।
ଏଠି ଏସବୁ କ'ଣ ଚାଲିଛି?
କେଜାଣି କ'ଣ ଚାଲିଛି, କିଛି ତ ବୁଝି ହେଉନି।
ଆରେ, ପଲିଟିସିଆନ ମାନଙ୍କୁ ଆଜି ପର୍ଯ୍ୟନ୍ତ କିଏ ବୁଝିଲାନି ଯେ ଆମେ ବୁଝିବା? ଆରେ, ଏମାନେ ତ ସବୁବେଳେ କିଛି ନା କିଛି ଡ୍ରାମାବାଜି କରୁଥାନ୍ତି। ସେମିତି ଆଜି କିଛି ଗୋଟେ ଜବରଦସ୍ତ ଡ୍ରାମା ଦେଖିବାକୁ ମିଳିବ ଆଉ।
ମୋତେ ଲାଗୁଛି କାଲି ଏମଏଲଏ ସାର୍ଙ୍କ ପୁଅ ବେଆଇନ ଅସ୍ତ୍ରଶସ୍ତ୍ର କାରବାରରେ ଆରେଷ୍ଟ ହେଇଛନ୍ତି। ସେଇଥିପାଇଁ ଆଜି ଏଠି କିଛି ଗୋଟେ ନାଟକର ବ୍ୟବସ୍ଥା କରାଯାଇଛି।
ହୁଁ, ସେଇଥିପାଇଁ ବୋଧେ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି।
କ୍ୟାମେରା ସାମ୍ନାରେ କାନ୍ଦିବେ, ନିଜକୁ ଇନୋସେଣ୍ଟ ଦେଖେଇବେ, ଏଇଆ ତ ତାଙ୍କ କାମ, ଆଉ କ'ଣ?
ସେସବୁ ତ ଠିକ୍, ହେଲେ ଏ କାଠ ଫାଟର ବ୍ୟବସ୍ଥା କ'ଣ ପାଇଁ? ପୁଣି ଏ ପୁରୋହିତ ଏଠି କ'ଣ କରୁଛନ୍ତି?
I'm sorry, ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିଲା। ବାଇ ଦ we, ଆପଣମାନେ ଭାବୁଥିବେ ଏତେ ସକାଳୁ ସକାଳୁ ମୁଁ ଆପଣମାନଙ୍କୁ କ'ଣ ପାଇଁ ଏଠିକି ଡାକିଲି। ଆକ୍ଚୁଆଲି
ମ୍ୟାଡ଼ାମ୍, ଆକ୍ଚୁଆଲି କଥାଟା କ'ଣ? ଆପଣଙ୍କ ଘରୁ ବେଆଇନ ଅସ୍ତ୍ର ସିଜ୍ ହେଇଛି। ଆପଣଙ୍କର କ'ଣ ଅଣ୍ଡରୱାର୍ଲ୍ଡ ସହିତ କିଛି କନେକ୍ସନ୍ ଅଛି?
ବିନା ଲାଇସେନ୍ସରେ ଏତେ ଗୁଡ଼ାଏ ୱିପନ୍ ଆପଣଙ୍କ ଘରେ କ'ଣ ପାଇଁ ରଖିଥିଲେ? କାହା ଉପରେ କ'ଣ ଆଟାକ୍ କରିବାର ଯୋଜନା ଚାଲିଥିଲା?
କ'ଣ ଆପଣମାନେ କହୁଛନ୍ତି?
ହଠାତ୍ ଓମ୍ ସାର୍ କୁଆଡ଼େ ଚାଲିଗଲେ ମ୍ୟାଡ଼ାମ୍? ଆମ ପ୍ରଶ୍ନର ଉତ୍ତର ଓମ୍ ସାର୍ ହିଁ ଦେବା ଉଚିତ।
ପ୍ଲିଜ୍ ଆପଣମାନେ ଟିକେ ଶାନ୍ତ ହୁଅନ୍ତୁ। ଆପଣମାନଙ୍କର ସବୁ ପ୍ରଶ୍ନର ଉତ୍ତର ମୁଁ ଦେବି। ଆଗେ ମୋତେ ମୋ କଥା ପୁରା କରିବାକୁ ଦିଅନ୍ତୁ। ହଁ, ଆମ ଘରୁ ବେଆଇନ ଅସ୍ତ୍ରଶସ୍ତ୍ର ମିଳିଛି, ମାନୁଛି ମୁଁ ଏକଥା ସତ, ଆଦୌ ମିଛ ନୁହେଁ। ମୁଁ ଅନ୍ୟ ପଲିଟିସିଆନ ଭଳିଆ ମିଛ କହିବା ପାଇଁ ଆଦୌ ପସନ୍ଦ କରେନି। ୱିପନ୍ସ ମିଳିଛି ଏକଥା ସତ, କିନ୍ତୁ ଏ କଥା ବି ସତ ଯେ ନା ତ ଏ ମ୍ୟାଟରରେ ଓମ୍ ପ୍ରକାଶ ଚୌଧୁରୀଙ୍କର କିଛି ହାତ ଅଛି, ନା ତ ମୋର, ନା ମୋ ପୁଅ ଶକ୍ତିର।
କିନ୍ତୁ ମ୍ୟାମ୍, ଆପଣଙ୍କ ପୁଅ ରୁଦ୍ରର ଏଥିରେ ତ ହାତ ଅଛି ନା?
ରୁଦ୍ର ଆମ ପୁଅ ନୁହଁ, ସେ ଗୋଟେ ଲୋକ ଯିଏ ଖାଲି ଆମ ଘରେ ରହୁଥିଲା। କିନ୍ତୁ ଯେବେଠୁ ପୋଲିସ ତାକୁ ଆରେଷ୍ଟ କଲା ସେବେଠୁ ଆମେ ତା ସାଙ୍ଗରେ ସବୁ କାଟି ଦେଇଛୁ।
କିନ୍ତୁ ପୋଲିସ ସେବେଠୁ ଆମେ ସବୁ ସମ୍ପର୍କ କାଟି
ସିଏ ଆଉ ଚୌଧୁରୀ ପରିବାର।
ଚୌଧୁରୀ ପରିବାର।
ଭାଇ, ସେ ଶକ୍ତି କେତେ ସାହସ ତାର, ସେ ତମ ଫୋନ ଉଠେଇବନି? ଯାଉଛି, ତାକୁ ଉଠେଇ ଆଣୁଛି।
ଏ, ଚୁପଚାପ ଏଇଠି ଛିଡ଼ା ହୋ। ମୋତେ ଆଗ ଟିକେ ଦେଖିବାକୁ ଦେ ଏଠି ସବୁ କି ଡ୍ରାମା ଚାଲିଛି।
ମ୍ୟାଡ଼ାମ୍, ଏସବୁ ଖାଲି କହିବା କଥା, କିନ୍ତୁ ପୁରା ଦୁନିଆ ଜାଣିଛି ରୁଦ୍ର ଓମ୍ ସାର୍ଙ୍କର ପୁଅ। ସମ୍ପର୍କ କ'ଣ ଖାଲି ଏମିତି କଥାରେ ଭାଙ୍ଗିଯାଏ? ଆପଣଙ୍କ ପୁଅ ଭୁଲ ତ ନୁହେଁ, କ୍ରାଇମ୍ କରିଛନ୍ତି, ଆଉ ସେଥିପାଇଁ କୋଉଠି ନା କୋଉଠି ଆପଣମାନେ ବି ଦାୟୀ।
ଗୋଟେ ବଗିଚାର ଦିଟା ଫୁଲ, ଗୋଟେ ଫୁଲ କଣ୍ଟାରେ ଭର୍ତ୍ତି, ଆଉ ଗୋଟେ ଫୁଲ ବାସ୍ନାରେ ଭର୍ତ୍ତି। ମୋର କେବଳ ଗୋଟିଏ ପୁଅ, ଆଉ ସିଏ ହେଉଛି ଶକ୍ତି, ରୁଦ୍ର ନୁହେଁ। ଆଜି ପର୍ଯ୍ୟନ୍ତ ତାର ସବୁ ଭୁଲ ଉପରେ ଆମେ ଚାଦର ଘୋଡ଼େଇ ଆସିଥିଲୁ, ବଟ୍ ନୋ, ଆଉ ନୁହେଁ, ଆଉ ସେମିତି କେବେ ବି ହବନି। ଏଇ ଏଠିକି ଆସ। ରୁଦ୍ରର ଆମ ଘରେ ଯେତେ ଜିନିଷ ଅଛି ସବୁ ନେଇକି ଆସ, ଆଉ ଏ ଚିତା ଉପରେ ପକେଇଦେ।
ଆଜ୍ଞା ମା। ମ୍ୟାଡ଼ାମ୍, ଆପଣ କ'ଣ କରିବାକୁ ଯାଉଛନ୍ତି?
ଗୋଟେ କ୍ରିମିନାଲ ଯାହା ନାଁ ରୁଦ୍ର, ଯିଏ ବର୍ଷ ବର୍ଷ ଧରି ଆମ ଘରେ ରହୁଥିଲା, ତାର ଦାହ ସଂସ୍କାର।
ଦେ କହୁଛି, ଜ୍ୟୋତି, ଦେ କହୁଛି, ଆରେ ଦେ କହୁଛି, ଛାଡ଼, କଣ ଲୁଚେଇଛୁ ଦେଖା, ଛାଡ଼ ତାକୁ।
ଦିଦି ନାଇଁ, ଛାଡ଼, ଆରେ ଛାଡ଼ ତାକୁ।
ଦେଖିଆ ତୁ କେମିତି ଦବୁନି, ମୁଁ ଏଟାକୁ ଆଜି ଦେଖିକି ହିଁ ରହିବି। ଛାଡ଼େ।
ହେ ଭଗବାନ, ଏତେ ବଡ଼ ପିଲା ହେଲେଣି, ତଥାପି ଏମାନଙ୍କର ପିଲାଳିଆମି ଯାଉନି।
ଖୋଲ, ମୁଠା କହୁଛି, ଖୋଲେ ଖୋଲେ।
ଛାଡ଼ ଦିଦି, ଛାଡ଼।
ହୋ, ଛାଡ଼େ।
ଏଇ ଦେଲୁ, ଦେ ଦେ କହୁଛି, ଆରେ ଦେ।
ତୋ ପାଇଁ ଗୋଟେ ଛୋଟ ଗିଫ୍ଟ ଆଣିଦେଇଛି। ତୁ ତ ଜାଣିଛୁ ତୋ ଭାଇ ପାଖେ କେବେ କିଛି ଗିଫ୍ଟ ନଥାଏ, ସେଥିପାଇଁ ମୁଁ ଗଛରୁ ତୋଳିକି ତାକୁ ରଖିଥିଲି।
ତମେ ସମସ୍ତେ ମିଶି କଣ ରାଣ ଖାଇଛ ମତେ ଏ ଘରୁ କନ୍ଦେଇ କନ୍ଦେଇ ବିଦା କରିବ? ଏ ଘରୁ ନାଚି ନାଚି ବିଦା ହେବି ବୋଲି ମୁଁ ସ୍ୱପ୍ନ ଦେଖିଥିଲି। ମତେ ଲାଗିଲାଣି ତମେ ମୋ ସ୍ୱପ୍ନରେ ପାଣି ଢାଳିଦବ। ଇଏ ତ ମୋ ପାଇଁ ସବୁଠୁ ବେଷ୍ଟ ଗିଫ୍ଟ ଜୀବନ। ମୁଁ କେବେ ବି ୟାକୁ ଭୁଲି ପାରିବିନି, କେବେ ବି ନୁହଁ।
ମାରେ, ତୁ ଚାଲିଗଲେ ଏ ଘରଟା ପୁରା ଗାଁ ଗାଁ ଲାଗିବ ଲୋ ମା। ତୋ ବିନା ଆମେ ଏଠି ଦିନ କେମିତି କଟେଇବୁ ଜ୍ୟୋତି?
ଏ ଜ୍ୟୋତି ଦି, ତୁ ଶୀଘ୍ର ଏଠୁ ଚାଲ, ନହେଲେ ବୁଢ଼ାବୁଢ଼ୀ ଦିଟା ତୋତେ କନ୍ଦେଇ କନ୍ଦେଇ ମାରିଦେବେ ପୁରା। ଚାଲ, ତୋତେ ମୁଁ ଷ୍ଟେଜ୍ ପାଖକୁ ନେଇଯିବି। ଏମିତିରେ ବି ଝିଅ ତା ଶାଶୁଘରକୁ ଗଲେ ତା ଭାଇ ତା ସାଙ୍ଗରେ ଯାଏ ନା।
ରହ ଜ୍ୟୋତି, ଯିବା ଆଗରୁ ଗୋଟେ ନୀତି ସାରି ଦେଇକି ଯା।
ବାବା, ମା ପୁଣି କଣ କରିବା ପାଇଁ ଗଲେ?
ଶୁଣ, ତୁ ଆଗକୁ ଆଗକୁ ଯିବୁ ଆଉ ଏଇ ଚାଉଳକୁ ହାତରେ ଧରି ପଛକୁ ଫୋପାଡ଼ିବୁ। ମୁଁ ତାକୁ ମୋ କାନିରେ ଧରିବି।
କଣ ପାଇଁ ମା?
ଆରେ ଏଇଟା ହଉଛି ଆମ ସଂସ୍କୃତି ଆଉ ପରମ୍ପରା। ଝିଅମାନେ ହଉଛନ୍ତି ଘରର ଲକ୍ଷ୍ମୀ, ଆଉ ଲକ୍ଷ୍ମୀ ଠାକୁରାଣୀ ହେଲେ ଧନ ସମ୍ପତ୍ତି, ଖାଦ୍ୟ ଶସ୍ୟର ଦେବୀ।
ଆଚ୍ଛା, ତାମାନେ ମୁଁ ଲକ୍ଷ୍ମୀ ଠାକୁରାଣୀ?
ସେଇଥିପାଇଁ ତ ଝିଅ ଯେତେବେଳେ ବାପ ଘରୁ ଯାଏ ସେତେବେଳେ ଏଇ ଚାଉଳ ଫୋପାଡ଼ିକି ଗଲେ ତାକୁ ଶୁଭ ବୋଲି ମନାଯାଏ, ଯାହାଦ୍ୱାରା ତା ଘର ସବୁବେଳେ ସୁଖ ସମ୍ପତ୍ତିରେ ଭରି ରହେ। ଏଇ କଥା ବି ଅଛି ଯେ ଝିଅ ଯେତେବେଳେ ଯାଏ ଏଇ ଚାଉଳ ଫୋପାଡ଼ିକି ଗଲେ ବାପ ଘରୁ ତା ଋଣଟା ପରିଶୋଧ କରିକି ଯାଏ, ଯାହାଦ୍ୱାରା ସିଏ ଯେତେବେଳେ ତା ନୂଆ ଜୀବନ ଆରମ୍ଭ କରେ ସେତେବେଳେ ତା ମୁଣ୍ଡରେ ଆଉ କୌଣସି ଋଣର ବୋଝ ରହେନି। ଯା ମା, ମୁଁ ଯେମିତି କହିଲି ସେମିତି କରିକି ଆଗକୁ ପାଦ ପକା, ଯା।
ବାପା ବାପା ଡାକି ଆଉ ଅଳି କିଏ କରିବଲ, ଆଉ ତୁଳସୀ ଚଉରା ମୂଳେ ସଞ୍ଜବତୀ କିଏ ଦବ? ହାଣ୍ଡିଶାଳ ଘର ଦିନେ ଦେଖି ନାହିଁ ଝିଅ ମୋର, ହାଳି ହୁଏ ମନେ ଝିଅ ମୋର କେମିତି କରିବ ଘର। ଉଠୁଛି ସବାରି ଆଜି ମୋ ଝିଅର, ଗାଁ ମୁଣ୍ଡ ପାରି ହେଲେ କିଏ କାହାର। ନେଇ ନିଜ ଭାଗ୍ୟ ତୋର, ନେଇ ନିଜ କର୍ମ ତୋର, ନେଇ ନିଜ ଭାଗ୍ୟ ତୋର, ନେଇ ନିଜ କର୍ମ ତୋର ମାଲୋ ଯା ଶାଶୁ।